ତ ହ୍ୟାଲୋ, ହାଏ, ନମସ୍କାର। ଦେଖିପାରୁଥିବେ ତ ଆମେ ଏବେ ସମସ୍ତେ ଆଜି ଆମର ଓଡ଼ିଶାର ବହୁତ ଇଏ ଗୋଟେ ପର୍ବ ତଣ୍ଡା ବାରୁଣୀ ଜାଣିଥିବେ, ମାନେ ବାରୁଣୀ ସ୍ନାନ, ବାରୁଣୀ ପୀଠ, ମାନେ ସେଠି ଆମର ସେଠି ସବୁ ସମୁଦ୍ର କୂଳରେ ଗୋଟେ ମାଆଙ୍କର ପୂଜା ହୁଏ। ତ ବାରୁଣୀ ସ୍ନାନ ସେଠି ବହୁତ ଲୋକ ଯାଆନ୍ତି, ବର୍ଷରେ ଥରେ ଆସେ। ତ ଏଠି ଦେଖ, ସକାଳୁ ସମସ୍ତଙ୍କର ମାନେ ଟିକେ କାହାର ଟିକେ ଘର ପ୍ରୋବ୍ଲେମ୍ କିଏ ଏମିତି ସବୁ ମନା। ଏବେ ପଳେଇ ଆସିଲେଣି, ଆମ ଗାଁ ପାର କରିବେ। ଏବେ ଦେଖିପାରୁଥିବେ, ଇଏ ଏଠୁ 12 କିଲୋମିଟର ବାଟ, 12-13 କିଲୋମିଟର ବାଟ ସାୟଦ, ହଁ ତ ହବ। ଦେଖିପାରୁଥିବେ, ଆମେ ଆସିକିରି ମାର୍କେଟ ଉପରେ ପହଞ୍ଚିଲେଣି। ଗରମ ଜୋର ହେଉଛି ଭାଇ, ସକାଳୁ କିଛି ଖାଇନଥିଲେ। ତ ଏବେ ଆମେ ଆସିକିରି ପହଞ୍ଚିସାରିଲେଣି ଆମ ମାର୍କେଟରେ, ବାବର ମାର୍କେଟ। ତ ଦେଖିପାରୁଥିବେ, ବାବର ମାର୍କେଟରୁ ଆମେ କିଛି ଫଳ କିଣୁଛୁ। ତ ଫଳ କିଣିକିରି ଆମେ ଜଷ୍ଟ ବାହାରି ଯିବୁ ଏବେ ସାଙ୍ଗେ ସାଙ୍ଗେ। ଦେଖ, ଫଳ କିଣି ସାରିଲେଣି। ତ ଆମେ କିଛି ସମୟ ସାଙ୍ଗେ ସାଙ୍ଗେ ଏଠି ରହିବୁ, ତାପରେ ସାଙ୍ଗେ ସାଙ୍ଗେ ଏବେ ବାହାରି ଯିବୁ। ଦେଖିପାରୁଥିବେ, ଆସି ଆସି ଆମେ ଆସି ପହଞ୍ଚି ସାରିଲେଣି ସମୁଦ୍ର କୂଳ। ଭାଇ, ଆପଣମାନଙ୍କୁ ଜଣା ପଡ଼ିଯିବ ସମୁଦ୍ର କୂଳ। ଦେଖିପାରୁଥିବେ, ଚାରିପଟେ ଗଛ ଲତା ଜଙ୍ଗଲରେ କ'ଣ ଦେଖାଯାଉଥିବ। ତ ଆମେ ଆସିକିରି ସେଇଭଳିଆ ରୋଡ଼ରେ ଆସି ପହଞ୍ଚିଗଲେଣି। ଆଉ ଅଳ୍ପ ବାଟ ଏଇଠୁ କହିବାକୁ ଗଲେ 3-4 କିଲୋମିଟର ବାଟ ପୁରା ସମୁଦ୍ର କୂଳ। କିନ୍ତୁ କହିବାକୁ ଗଲେ ଆମର ଯେଉଁ ସମୁଦ୍ରର ଭିତରକୁ ଯିବା ନାଗି ଯେଉଁ ଗେଟ୍ ଯେଉଁ ଏବେ ବନେଇଛନ୍ତି, ଯେହେତୁ ପର୍ବ, ବହୁତ ଲୋକ ଏଠି ଦେଖିପାରୁଥିବେ। ଏଠି ଦେଖନ୍ତୁ, ଚାଲିଛୁ ଆମେ ବହୁତ ସ୍ପିଡ଼, ଲୋକ ସେଠି ବହୁତ ମାନେ ସ୍ପିଡ଼। ତ ଦେଖିପାରୁଥିବ, ମାନେ ଏତେ ଲୋକ, ବହୁତ ଏତେ ଲୋକ, ଆଉ କ'ଣ କହିବି। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ, ମଜା ଆସିବ ପୁରା। କାହିଁକିନା ତଣ୍ଡା ବାରୁଣୀ କେତେ ଲୋକ କ'ଣ ତମେ ଦେଖିପାରିବେ, ଛାଁ ଦେଖିପାରିବେ, ମୋତେ କହିବାକୁ ପଡ଼ିବନି। ତ ଆପଣମାନଙ୍କୁ ମଜା ଆସିଯିବ। ପୁରା ଭିଡ଼ିଓଟି ଦେଖନ୍ତୁ, ଆଗକୁ ଦେଖନ୍ତୁ, ବହୁତ ମଜା ଆସିବ। ଆଚ୍ଛା, ତ ଏଇଠି ଦେଖ, ଆମେ ଆସି ପହଞ୍ଚିଗଲେ ଆସିକି ତଣ୍ଡାର ପୁରା ପାଖ ମଉଜା ପୁରା ଦେଖିପାରୁଥିବେ। ଇଆଡ଼େ ଲୁଣି ଏରିଆ ପୁରା। ତ ଆମେ ଆସି ସେ ମାଟି ରୋଡ଼, ଇଏ ରୋଡ଼ଟି ମାଟି ରୋଡ଼, ପହଞ୍ଚିଗଲେ ଆସି। ଇଏ ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ଏବେ ପଶିଗଲେ ସମସ୍ତେ, ଦେଖିପାରୁଥିବେ। ଇଏ ଦେଖନ୍ତୁ, ସମସ୍ତେ ଚାଲିଛନ୍ତି। ଆମରି ସବୁ ଆମରି ଗ୍ୟାଙ୍ଗ ସବୁ, ଆମରି ଗାଁ ପିଲା ଯେତିକି ଦେଖିପାରୁଥିବେ, ସେମିତି ଝିଅମାନେ ସମସ୍ତେ ଯେତେକ ସମସ୍ତେ। ଇଏ ଦେଖିପାରୁଥିବେ, ମୋ ଭାଣି ଫାଣି, ଆମ ସୀମା ଚାଲିଛି ଆଗେ। ଦେଖିପାରୁଥିବେ ଭାଇ, ମାନେ ଗାମୁଛା ପକେଇ ଦେଇଛି ଭାଇ। ଗରମ, ଓ ଭାଇ, ଏଭଳିଆ ଗରମ କେଉଁଠି ମାନେ କ'ଣ ଆଉ କହିବି ଭାଇ। ସକାଳୁ ସକାଳୁ କୁହୁଡ଼ି ହେଇଥିଲା, ମୁଁ ଭାବିଲି ବଢ଼ିଆ ଲାଗିବ, କିନ୍ତୁ ଏମିତି ଗରମ ହେବ ବୋଲି କିଏ ଜାଣିଥିଲା? ତ ଭାଇ, ଗରମ ମାନିବାକୁ ପଡ଼ିବ ଭାଇ, ଗରମ ଭାରି ଜୋର ଗରମ ଭାଇ। ମାନେ ଯେତେ ଆମେ ତରଭୁଜ ଖାଇଲୁ, ତାପରେ ଆମେ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ, ତାପରେ ବାଟରେ ଆସିକିରି ଯେଉଁମାନେ ପାଣି ଦାନ କରୁଥିଲେ, ଆମେ ପାଣି ବି ତାଙ୍କ ପାଖରେ 3-4 ଗ୍ଲାସ୍ ଜଣକା ପିଇଲେ। ତ ପିଇ ସାରିଲା ପରେ ବି ଭାଇ ଯେମିତି ଲାଗୁଥାଏ ଦେହକୁ, ଏମିତି କିଛି ଆମ ଦେହରେ ଏନର୍ଜି ନାହିଁ। ତ ଏତେ ଜୋର ଭାଇ ଖରା ହେଉଥାଏ, ମାନେ ବହୁତ ଜୋର ମାନେ ବାଧୁଥାଏ ମନକୁ। ଏମିତି ଆସୁଥିଲା କି ଭାଇ, ମୁଁ କ'ଣ କରିଦେଲି? ମୁଁ ଆସିଲି, ଘରେ ଥିଲି ତ ମୁଁ ଖାଉଥିଲି, କିନ୍ତୁ ଏମିତି ଲାଗିଲା ମୁଁ ଆସିକିରି ମୁଁ ଚାଲି ପାରୁନି। ଇଏ ଦେଖିପାରୁଥିବେ ଭାଇ, ଯାହାକୁ ପଚାରିବ ଭାଇ କ'ଣ ହେଇଛି, ନା ଭାଇ ଆଉ କୁହନି, ଆଉ ଯାଇ ହେବନି, ଆମେ ତ ଫେରି ପଳେଇଲେନି, ଆମେ ଆଉ ଯାଇପାରିବୁନି ଆଗକୁ। ତ ଦେଖିପାରୁଥିବେ, ଏତେ ଜୋର ଗରମ ହେଉଛି, ମାନେ ଆମେ ବି ଚାଲିଛେ ବି ଗରମରେ, ମାନେ ନାକ କାନ ଫାନ ସବୁ ଏଡ଼େ ଜୋର ଗରମରେ ମାନେ ଦେଖାଯାଉନି, ଆଖି ଫାଖି ସବୁ ମାନେ ଇଏ ହେଇଗଲାଣି, ପୁରା ଗରମ ହେଇଗଲାଣି। ଦେଖିପାରୁଥିବେ, ମାନେ ସ୍ପେକ୍ ଗୋଟେ ନେଇକି ସମସ୍ତେ ଲଗେଇ ଦେଇଛନ୍ତି। ତ ମୁଁ ସ୍ପେକ୍ ଆଣିନଥିଲି। ମୁଁ ସ୍ପେକ୍ ମୋତେ ଭଲ ଲାଗେ ନା ଭାଇ ବିଶେଷ ଏତେ ଲଗେଇବା ନେଇକି। ନ୍ୟାଚୁରାଲିଟି ମୁଁ ଆଖି ମାନେ ଇଏରେ ଦେଖେ, ମୋର ଏତେ ସ୍ପେକ୍ ଲଗେଇବା ମୋତେ ଭଲ ଲାଗେନା। ତ ଦେଖିପାରୁଥିବେ, ଏଠି ଗରମ ଜୋର, ଏଠି ଏତେ ଜୋର ହେଉଛନ୍ତି ସମସ୍ତେ। ଇଏ ଦେଖନ୍ତୁ, ଆମ ବବୁଲୁ ଆଉ ଆମ ସାନ ଝିଅ ଯେଉଁ ଆମ କବିତା। ତ ଇଏ ଦେଖିପାରୁଥିବେ ସମସ୍ତେ, ଆମ ବବୁଲୁ, ସିବୁଲୁ, ଆମ ବଟି, ଇଏ ଦେଖିପାରୁଥିବେ ସମସ୍ତେ ଏଠି ସେ ଆସି ସାରିଲେଣି ଭାଇ। ସେ ସକାଳୁ ସକାଳୁ ପଳେଇ ଆସିଥିଲେ ଜଲ୍ଦି, ସେ ବେଶୀ ସମୟ ବୁଲିଲେନି ବିଶେଷ, ଏ ଗରମ ଡରିକିରି ପଳେଇ ଯାଉଛନ୍ତି। ଦେଖିପାରୁଥିବେ, ପୁରା କ'ଣ ମାନେ ସେନ୍ତରେ ହେଇଗଲେ, ସେନ୍ତରେ ମାରିଗଲାଣି। କ'ଣ କିରେ, ସେନ୍ତର ମାରିଗଲାଣି। ଆଉ ଦେଖିବା ନା ନା, ମୁଁ ଖାଇବିନି। ତ ଇଏ ଦେଖନ୍ତୁ। ଆଉ ଆରେ, କ'ଣ ଖର୍ଚ୍ଚ ଫର୍ଚ୍ଚ ଅଛି ତମ ପାଖରେ ନା ନାହିଁ? ନା, ଖର୍ଚ୍ଚ ବାର୍ଚ୍ଚ ସେମିତି ପାଖରେ ନାହିଁ। ତ ଏଇଠି ଦେଖିପାରୁଥିବେ, ସବୁ ମାନେ ଯାହା ଖାଇ ଆସିଥିଲେ ସବୁ ଝଡ଼େଇ ଦେଲେ ଖରାରେ। ଆଚ୍ଛା, ଏତେ ଜୋର ଗରମ ହଉଛି। ହୁଁ ହୁଁ ଚାଲ, ଆଉ ଥରେ ଚାଲ, ଆମ ସାଙ୍ଗରେ ବୁଲି ଆସିବ। ଆମେ ସମସ୍ତେ ଯାଉଛେ, ଗାଁ ପିଲା ସମସ୍ତେ ଆସିଛେ, ଚାଲ ତ ଦେଖିବା।
ତ ଏଇଠି ଭାଇ ଦେଖିପାରୁଥିବେ, ମୁଁ ଏତେ ଥର ମାନେ ତାଙ୍କୁ ରିକ୍ୱେଷ୍ଟ କଲି ଚାଲ ଯିବା ନାଇଁ କି, ସେ ଡରିଗଲେଣି ପୁରା। ଏଇକେ ତ ଆମର ଯେଉଁ ଗରମ ହେଉଛି, ସେ ଗରମରେ କିଏ ଚାହିଁବ ଭାଇ ଯିବା ନାଇଁ? ସେ ଥରେ ଆସି ଚାଖି ଦେଇ ସାରିଲେଣି। ଆଉ ଆମେ କ'ଣ, ଆମେ ତ ଯାଉଛେ ଏଇଖିଣି, ଆମେ ଯେହେତୁ ଦେଖିନେ ତ ମୂଳରେ ଯାଇକି ଠିକ୍ ଜାଗାରେ ପହଞ୍ଚିନେ, ଏତେ ଗୁଡ଼ା ବାଟ ଆସିଲାଣି, ଫେରିକି ପଳେଇବେ କି? ଯାଇପାରିବେନି। ତ ଆମେ ଯାଇ ଯିବୁ, ଯାହା ବି ହେଲେ ଯିବୁ। ତ ଏମାନେ ଯାଇକିରି ପଳେଇ ଆସିଲେଣି, ଏମାନେ ଆଉ ବାପସ ଯିବା ନାଗି ଚାହୁଁନାହାନ୍ତି, କାହିଁକିନା ଏଇଠୁ ଆମେ ଯେଉଁଠି ଠିଆ ହେଇଥିଲୁ 20 ମାନେ ବହୁତ ଗୁଡ଼ା ବାଟ ହେବ, 1.5 କିଲୋମିଟର ବାଟ ହେବ, ଚାଲିକି ଯିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଆମେ ଆସି ଜଙ୍ଗଲ ଭିତରେ ପହଞ୍ଚିଲେ। ଏଠି ଦେଖ ସମସ୍ତେ ବସିଛନ୍ତି। ନନୀ କ'ଣ ବାବା, ଗରମ ହେଉଛି? ତ ଭାଇ ଦେଖିପାରୁଥିବେ, ଗରମ ଜୋର ହେଉଛି, ଆଉ ଚାଲି ପାରୁନାହାନ୍ତି ଆମ ପିଲା, ବହୁତ କଷ୍ଟ ହେଲାଣି ସମସ୍ତିକି। ଇଏ ଦେଖିପାରୁଥିବେ ଆମ ଆକାଶ, ଏଠି ଦେଖିପାରୁଥିବେ ଆକାଶ ବହୁତ ପଛରେ। ଆମେ ସେତେବେଳେ ଯେତେବେଳେ ଫାଷ୍ଟ ସୁରୁ କଲି ଆକାଶ ଆସିନଥିଲା, କିନ୍ତୁ ଆମ ଆଗରେ ଆସିଲାଣି, କିନ୍ତୁ ଆମ ସାଙ୍ଗରେ ଆସି ଚାଲିଛି। ତ ଦେଖିପାରୁଥିବେ ଗରମରେ ଭାଇ ଏଡ଼େ ଜୋର ଗରମ, ସିଏ ଗୀତ ଗାଉଛି, କ'ଣ କହିବ। ଇଏ ଦେଖିପାରୁଥିବେ ଆମର ଶ୍ରୀ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଉଛି। ଇଏ ଦେଖନ୍ତୁ ଆମ କାଳିଆ ତ କୋଲ୍ଡ ଡ୍ରିଙ୍କସ୍ ତା ପାଖରେ ଭଣ୍ଡାର ଦେଖିପାରୁଥିବେ, ସିଏ ଧରିକି ବୁଲୁଛି। ଦେଖିପାରୁଥିବେ ଝାଳରେ ସମସ୍ତେ ଭାଇ ଗାଧେଇ ସାରିଲେଣି, ବସି ପାରିଲେନି, ଟିକେ ରେଷ୍ଟ କରିବେ, ଯେହେତୁ ରେଷ୍ଟ ନ କଲେ ବହୁତ ବାଧ୍ୟ ଭାଇ। ରେଷ୍ଟ ସମସ୍ତେ କରୁଛନ୍ତି। ଏଇକି ସମସ୍ତେ ସେପଟରୁ ଆସୁଛନ୍ତି। ଭାଇ ଯାହାକୁ ପଚାରିବୁ ଭାଇ କେମିତି ଲାଗିଲା, ନା ଭାଇ ଆଉ କୁହନି। ହଁ ଭାଇ କ'ଣ ଲାଗିଲା କୁହ, ଆଉ ମଜା ଆସୁଛି ଭାଇ, ଗରମ ଲାଗୁନି ଭାଇ? ଘୁମକୁ ମୁଁ ଏପଟରେ ସରି, ତ ଏ ଭାଇଙ୍କୁ ପଚାରୁଥିଲି କ'ଣ ଗରମ ହେଉଛି, ତ ଭାଇ କହୁଛନ୍ତି ଭାଇ ମାନେ ଗରମରେ ଆଉ କ'ଣ କହିବେ, ଆଉ କହିପାରୁନାହାନ୍ତି। ତ ଏଇଠି ଦେଖନ୍ତୁ ସମସ୍ତେ ଠିଆ ହେଇଛନ୍ତି। ତ ଏଠି ଦେଖିପାରୁଥିବେ, ତ ଇଏ ଦେଖନ୍ତୁ ସମସ୍ତେ ମାନେ ଏଇ ଯେଉଁ ଗଛଟି ଆମର ହେଇଛି, ଏଇଟା ଆମର ଏଇଟା ହେଉଛି ଫେମସ୍ ଜାଗା। ଏଇଟା ସବୁ ବର୍ଷ ପ୍ରତ୍ୟେକ ବର୍ଷ ମୁଁ ଦେଖେ ଏଇଠି ଆସି ସମସ୍ତେ ବସନ୍ତି ପ୍ରତ୍ୟେକ ବର୍ଷ। ମାନେ ମୁଁ ତ ଫିଲହାଲ ନଥିଲି, ଏଇ ବର୍ଷ ଫାଷ୍ଟ ଟାଇମ୍ ପଡ଼ିଛି। ତ ଦେଖିପାରୁଥିବେ ଏଇଠି ସମସ୍ତେ ବସିଛନ୍ତି। ଇଏ ଦେଖନ୍ତୁ ଆମର ମହାନଦୀ ବ୍ରିଜ୍, କହିବାକୁ ଗଲେ ଯେମିତି ଆମର ଛୋଟିଆ ନାଳି ଗୋଟେ। ସେ ଆମର କ'ଣ ଯେଉଁ ବାଉଁଶ କାଟି ନା ବାଉଁଶ, ସରି ସରି, ଯେଉଁ ଆମର ଯେଉଁ ବଲ୍ଲି କାଟନ୍ତି, ବଲ୍ଲି କାଟିକିରି ସବୁ ପକେଇ ଦେଇଛନ୍ତି ଲୋକ ଯିବା ଆସିବା କରିବା ପାଇଁ। ଫିଲହାଲ ତ ଆମର ସମସ୍ତେ କେହି ଆସନ୍ତିନି ଆଡ଼କୁ, ଗୋଟେ ପର୍ବ ହେଉଛି ବୋଲି ସେଇଥିପାଇଁ। ତ ଏଇଠି ମଝିରେ ପକେଇ ଦେଇଛନ୍ତି ଗୋଟେ ବଲ୍ଲି, ତ ଯିବା ଆସିବା କରିବା ପାଇଁ। ଏଠି ମୁଁ ସମସ୍ତଙ୍କୁ ପଚାରିଲି, ତ ଭାଇ କ'ଣ ଆଉ ଗରମ ଏତେ ଜୋର ହେଉଛି, ଆଉ କେମିତି ଲାଗିଲାଣି ପେଟରୁ? ଭାଇ କହୁଛନ୍ତି ଭାଇ ଆଉ କୁହନି କୁହନି। ଆଉ ମୁଁ ଏପଟେ କହୁଥାଏ, ତ ଚାଲନ୍ତୁ ଦେଖି ଚାଲ, କାହିଁକିନା ଏଠି ଗଳି ପଇଲେ ସରିଲା, ତ ଡ୍ରେସ୍ ପଟା ସବୁ କାଦୁଅ ହେଇଯିବ।
ଯିବୁ କେମିତି? ଇଏ ଦେଖନ୍ତୁ ଲେଡିଜ ଲୋକ ଭାଇ, ମାନିବାକୁ ପଡ଼ିବ ଭାଇ।
ଦେଖନ୍ତୁ।
ଦେଖିପାରୁଥିବେ ମାନେ ଏତେ ଜୋର ଗରମରେ ଚାଲୁଛନ୍ତି।
ଆରେ ଆଣ୍ଟି ଟିକେ ଜଲ୍ଦି ଚାଲ।
ଆମର ଇଏ ଡେଙ୍ଗୁକୁ ଦେଖ, ଡେଙ୍ଗୁ କେତେ ପଛରେ ଆଇଛି।
କଣ? ଗୋଡ଼ ଖସିଯିବ।
ସମସ୍ତେ ଧୀରେ ଧୀରେ ଆସୁଛନ୍ତି।
ତ ଆଣ୍ଟିଙ୍କର ଗୋଡ଼ ଖସିଯିବ କହୁଛନ୍ତି।
ଗରମ ବି ଜୋର ହଉଛି ଭାଇ, କଣ କରିବା?
ଏପଟରେ ସେ ମାନେ ଦେଖିପାରୁଥିବେ ଛୋଟିଆ ପିଲାଟା।
ମୁଁ ସେଥିପାଇଁ ଆଗରେ ଆସି ପଳେଇ ଆସିଲି। ଦେଖିପାରୁଥିବେ ଇଏ ସମସ୍ତେ ଠିଆ ହେଇଥିଲେ, ବହୁତ ରେଷ୍ଟ କରୁଛନ୍ତି, ଆଗରେ ରେଷ୍ଟ ନଉଥିଲେ।
ମୁଁ ବି ଚାଲି ସେପଟେ କ୍ରସ୍ କରିଗଲି। ସେ ଆଣ୍ଟି ମତେ କହୁଛନ୍ତି, ଆଣ୍ଟି କାହିଁ ଡାକୁଛ?
ଇଏ ଦେଖନ୍ତୁ ସମସ୍ତେ ଆମର ଆଉ ଗୋଟେ ଆମ ନନାକୁ ଦେଖ ସେ କେମିତି କଣ ମୁହଁରେ ମାସ୍କ ବାନ୍ଧି ଆସୁଛି, ଏତେ ଜୋର ଗରମ ହଉଛି।
ମୁଁ କହିଲି, କଣ କରିବି, ପଛରୁ ଦେଖିଲି ଜାଣିପାରିଲିନି। ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ ସମସ୍ତେ ଖୁସି ଅଛନ୍ତି ପୁରା। ନା ଗରମ ହେଲେ ବି ଟିକେ ଖୁସି ଅଛନ୍ତି, ଯେହେତୁ ବର୍ଷରେ ଥରେ ପର୍ବ।
ମାସ୍କ ବାନ୍ଧିଛି ଭାଇ, କଣ କହିବି ଆଉ, ବହୁତ ଜୋର ଏମିତି ବି ଗରମ ହଉଛି ଭାଇ, ଆଉ ସହିହଉନି, ଆଉ କଣ କରିବା।
ଇଏ ତ ଆମେ ସମୁଦ୍ର କୂଳକୁ ଯାଉଛେ, ଯୋଉ ପର୍ବଟା ହଉଛି ଆମର ସମୁଦ୍ର କୂଳକୁ ଯାଉଛେ ବୁଲିବା ନାଗି, କିନ୍ତୁ ଆମର ଯୋଉ ପର୍ବଟା ହଉଛି ସିଏ ହଉଛି ପଛରେ ରହିଗଲା, ମେଳା ହଉଛି।
ତ ଭାଇ ଆସିଛେ ଆପଣମାନଙ୍କୁ ଦେଖିପାରୁଥିବେ ଭିଡ଼ିଓ ଦେଖିନି। ତ ଭାଇ ଭିଡ଼ିଓଟି ମାନେ ପୁରା ଫୁଲ୍ ୱାଚ୍ କରିବେ, ବହୁତ ମଜା ଆସିବ, କାହିଁକିନା ଇଏ ଭଳିଆ ଜିନିଷ ଦେଖିବାକୁ ମିଳିବନି କେବେ, କାହିଁକିନା ବର୍ଷରେ ଥରେ ଆସେ।
ତ ଭାଇ ଆଉ କହିହବନି, ଆମେ ଆସୁଛି ମାନେ ସମୁଦ୍ର କୂଳକୁ ଆଉ ଯାଇ ହବ କି ନ ହବ କହିହବନି, ଏତେ ଜୋର ଗରମ ହଉଛି, ଆଉ ଯିବା ନାଗି
ତ ଲୋକ କେତେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ କେତେ ମଜାମସ୍ତି ସମସ୍ତେ କରୁଛନ୍ତି। ଖରା ହେଲେ ବି ଟିକେ ମାନେ ଗରମ ହେଲେ ବି ଆମକୁ ଟିକେ ମଜାମସ୍ତି ଆମେ କରୁଛୁ, କାହିଁକିନା ଲାଇଫ୍ରେ ଏନ୍ଜୟ ଏଇଭଳିଆ ଏନ୍ଜୟ କେବେ ହେଇପାରିବନି। ଇଏ ଦିନଟି ଆମର ସବୁବେଳ ପାଇଁ ମନେ ରହିବ। ଇଏ ଭାଇ ଜଣେକୁ ଦେଖ, ଭାଇ ଜଣେ ବାପସ କଲେନି, ଦେଖିପାରୁଥିବେ ବ୍ୟାକ୍ ମାଇଲେଣି। ଭାଇ ହାଏ କହୁଛନ୍ତି, ଦେଖିପାରୁଥିବେ ବହୁତ ଖୁସି ଅଛନ୍ତି। ଇଏ ଭାଇ ଜଣେ ଗାଧେଇକିରି ମାନେ ସେଠୁ ଆସିଛନ୍ତି ସମୁଦ୍ରରୁ। ତ ଭାଇ କହୁଛନ୍ତି ଭାଇ ମୁଁ ଟିକେ ଗାଧେଇ ଅଛି, ତଥାପି କେତେ ଗରମ ହେଉଛି ଭାଇ, କ'ଣ କରିବା ଭାଇ। ତ ଏଇଠି ଦେଖିପାରୁଥିବେ ଆମ ସ୍ତ୍ରୀକୁ ଦେଖ, ଏଠି କ'ଣ ସେ ଖାଲି ବାଟରେ ବାଟରେ ଠିଆ ହେଇ ପଡ଼ୁଛ। ଆରେ ଚାଲ, ବାଟରେ ଠିଆ ହେଇ ପଡ଼ୁଛ ଖାଲି। ଏଠି ସମସ୍ତେ ଦେଖିପାରୁଥିବେ ସୁଗାର ସମସ୍ତେ ଖାଇକିରି ଆସିଛନ୍ତି ସିଆଡ଼ୁ, ଏଠି ଦେଖି ତ ପାରୁଥିବେ। ଚାଲନ୍ତୁ ଚାଲନ୍ତୁ ଜଲ୍ଦି ଚାଲନ୍ତୁ, ଏଠି ପୁରା ଗରମରେ ଆଉ ରହି ହେଉନି, ଚାଲ ଚାଲ। ନାରେ ନାରେ ନା ନାରେ ନାରେ ନା ନାରେ ନାରେ। ତ ଦେଖିପାରୁଥିବେ ଆମେ ଆସି ଫିଲାଲ ଭାଇ ଆସି ପହଞ୍ଚି ସାରିଲେଣି। ଆସି ଫିଲାଲ ପାଖାପାଖି ବହୁତ ମାନେ ବହୁତ ଗୁଡ଼ା ବାଟ ଚାଲିକି ପଳେଇ ଆସିଲେଣି।
ତ ଏଇଠି ଦେଖନ୍ତୁ, ଆମେ ବହୁତ ଗୁଡ଼େ ଏତେ ଗୁଡ଼ା ବାଟ ଚାଲି ପଳେଇ ଆସିଲି ମୁଁ, କାହିଁକିନା ଭିଡ଼ିଓ ସବୁ ପ୍ରତ୍ୟେକ ଇଏ ବନେଇ ପାରିବିନି, କାହିଁକିନା ବହୁତ ଜୋର ଗରମ ଏତେ ଜୋର ହେଉଛି ଭାଇ, ଆଉ କ'ଣ କହିବୁ। ତ ଆସି ଆମେ ଫିଲହାଲ ପହଞ୍ଚିଲେ। ଆଗରେ ଦେଖନ୍ତୁ, ଏଠି ସମସ୍ତେ ଏଇଠି ସମସ୍ତେ ବସିଥିବେ। ବହୁତ ଗୁଡ଼େ ଚଉଡ଼ା ଗୋଲିଆ ଜାଗା। ଏଇଠି ସମସ୍ତେ ସୁଗାର ସୁଟ୍ ବସି ଖାଉଥିବେ କି ଆଇସ୍କ୍ରିମ୍ ଖାଉଥିବେ କି ପାଣି ଟୋପା ପିଉଥିବେ। ଏଇଠି ସବୁ କିଛି ଅଛି। ଏଇଠି ଛୋଟ ମୋଟ ଦୋକାନ, ଯେଉଁ ଉଠା ଦୋକାନ ଆଣି ପକାନ୍ତି, ଏଇଠି ପକେଇଛନ୍ତି। ସେଇଠି ଆମେ କିଛି ସମୟ ବସିବୁ। ଆମ ପିଲା ଆଗରେ ପଳେଇଲେଣି କିଛି ଆଗୁଆ, ବହୁତ ଜୋର ଚାଲିଛନ୍ତି। ଗରମ ଜୋର ହେଉଛି ଭାଇ, ଦୌଡ଼ୁଛନ୍ତି ସମସ୍ତେ। ତ ଆଗରେ ଯାଇକି ଦେଖିପାରୁଥିବେ, ଏଠି ଗୋଟେ ଟେଡି ବିୟର ଦେଖିପାରୁଥିବେ। ଏଠି ସମସ୍ତେ ଟେଡି ସାଙ୍ଗରେ ମାନେ ସେଲଫି ନେଉଛନ୍ତି, ଟୋକାଳିଆ ଅଛନ୍ତି। ମୋର ବି ବହୁତ ମାନେ ପସନ୍ଦ ଟେଡି ଯେହେତୁ। ତ ଦେଖିପାରୁଥିବେ, ଖାସ କରି ତ ଲେଡ଼ିସ୍ ମାନଙ୍କର ଅଧିକା ପସନ୍ଦ ମୋଠୁ। ତ ଇଏ ଦେଖନ୍ତୁ, ବହୁତ ସୁନ୍ଦର କ୍ୟୁଟ୍ ଲାଗୁଛି। ଏଠି ଦେଖନ୍ତୁ ସମସ୍ତେ। ମଜା ଆସିଗଲା ନା ଭାଇ ଟେଡି? ତ ଇଏ ଭାଇ ଟେଡି ମଜା କରିବା କଥା। ଇଏ ତ ଗାଉଁଲି ଜାଗା, ମଜା କରିପାରୁନାହାନ୍ତି ବିଶେଷ। ତ ଇଏ ଦେଖନ୍ତୁ, ଏଠି ସମସ୍ତେ ଆମ ପିଲା ଆସି ଠିଆ ହେଇଛନ୍ତି, ଛାଇରେ ଟିକେ ରେଷ୍ଟ ନେଉଛନ୍ତି, ଦେଖିପାରୁଥିବେ। ଇଏ ଦେଖନ୍ତୁ, ଚାଲେ କିଏ କୋଉଠି ଗଛ ମୂଳରେ ବସିବେ। ଏଠି ଆମେ ଆସିକି ସି ବିଚ୍ରେ ପହଞ୍ଚି ସାରିଲେଣି। ସେତେବେଳେ ମୁଁ କାଟିଦେଲି, ବହୁତ ସମୟ ବସିଥିଲେ ସେଠି ଯେହେତୁ। ତ ଏଇଠି ଦେଖିପାରୁଥିବେ, ଆସି ପହଞ୍ଚିସାରିଲେଣି। ଏଠି ସମସ୍ତେ ଠିଆ ହେଇଛନ୍ତି, କ'ଣ ଆଉ ଯିବେ ସି ବିଚ୍ ଭିତରେ, ପାଣି ଭିତରକୁ ଯିବେ। ଏ ପିଲାଟି ଦେଖିପାରୁଥିବେ, ରେଡ଼ି ହେଇସାରିଲାଣି ଯିବା ନାଗି। ଆମ ଶ୍ରୀ ଆଉ ସମସ୍ତେ ଠିଆ ହେଇଛନ୍ତି। ସିଏ ତ ଯିବେନି, ବାସ୍ କାଦୁଅ ମାନେ ଏତେ ପଙ୍କରେ କିଏ ପଶିବ, ତ ନଷ୍ଟ ହେଇଯିବ ଡ୍ରେସ୍ ଫ୍ରେସ୍। ଠିଆ ହେଇଛନ୍ତି ଏବେ, ଦେଖିପାରୁଥିବେ। ଏବେ ଯିବେ, ଫଟୋ ଉଠେଇ ନେଇ ଯିବେ, ଆଉ କିଛି ନାହିଁ। ଫଟୋ ଟିକେ ଉଠେଇବେ, ବାସ୍ ଏତିକି। ଭାଇ, ଗରମ କେଡ଼େ ଜୋର ହେଉଛି ଭାଇ, ପୁରା ଚୁପତାରେ ଆସି ବସି ପଡ଼ୁଛନ୍ତି। ଏଡ଼େ ଜୋର ଗରମ ହେଉଛି, ସହି ହେଉନି ଭାଇ। ସମସ୍ତେ ଭାଇ, ମୁଁ କ'ଣ, ସମସ୍ତଙ୍କୁ ଗରମ ହେଉଛି। କି ଗରମ! କ'ଣ ଭାଇ, କେମିତି ଲାଗୁଛି? ଗରମ ହେଉଛି? ଆଚ୍ଛା। ଦେଖନ୍ତୁ, ବହୁତ ଲୋକ ଭାଇ, ବହୁତ ଲୋକ। ଗରମ ହେଲେ ବି ବହୁତ ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ଯେମିତି ଆସନ୍ତି, ଏଥରକ ଟିକେ ମୁଁ ଦେଖିବାକୁ ପାଉଛି କମ୍, କିନ୍ତୁ ଥରେ ଦେଖିଥିଲି ଏତେ ଲୋକ ଭାଇ, ପୁରା ଜାଗା ହିଁ ନଥିଲା, ଏଇଠି ଯିବାର ଜାଗା ନଥିଲା। ତ ଦେଖିପାରୁଥିବେ ଏଇଠି ମାନେ ଏବେ ଟିକେ ସ୍ପେସ୍ ଅଛି, ମାନେ ଦେଖିବାନି ଜାଗା ମାନେ ମିଳୁଛି। ଏଠି ଦେଖିପାରୁଥିବେ। ଭାଇ, ତମ ନାଁ କ'ଣ କୁହ ଟିକେ, ଆମର କ୍ୟାମେରାରେ କହିଦେବ। ତ ଦେଖିପାରୁଥିବେ ପପୁ। ତ ଇଏ ଦେଖିପାରୁଥିବେ ତାଙ୍କର, ସେ କହୁଛି, ଇଏ ଦେଖିପାରୁଥିବେ। କ'ଣ ଭାଇ, ଆଉ କେମିତି ଲାଗୁଛି ଗରମ? ଭଲ ଲାଗୁଛି ଭାଇଙ୍କର ପୁରା। ତ ଏଠି ଦେଖନ୍ତୁ, ସମସ୍ତେ ଏବେ ଯାଇନାହାନ୍ତି କିଏ ଯିବେ, ସବୁ ଫଟୋ ଉଠେଇ ନେଇକି ଯିବେ। ହଁ ଭାଇ, କହୁଛ ମାନେ ଏଡ଼େ ଜୋର ଗରମ ହଉଛି କି ଗରମରେ ତମକୁ ପେଲି ଦେଇଛି? ଆଚ୍ଛା, ଦେଖିପାରୁଥିବେ। ଆଚ୍ଛା, ଭଲ ଲାଗୁଛି ତ? ହଁ ଭାଇ, ଛାଇରେ ଟିକେ ବସିଛ, ଭଲ ତ ଲାଗିବ ଯାହା ବେଲେ। ଆମ ସ୍ତ୍ରୀ କି ଲାଜ ଲାଗିଯାଉଛି ଖାଲି।
ତ ଦେଖିପାରୁଥିବେ, କହି କହିକିରି ଭାଇ ମୋର ବି ଦେହ କ'ଣ ହେଇଗଲାଣି। ମାନେ ଏଠି ଦେଖିପାରୁଛନ୍ତି, ସମସ୍ତେ ଫଟୋ ଉଠି ଆଣିକି ସେ ସି ବିଚ୍ ଭିତରକୁ ପଶି ଆସିଲେଣି। ସମସ୍ତେ ଫଟୋ ଉଠେଇବେ। ଆମେ ବି କିଛି ଫଟୋ ଉଠେଇବୁ, ଗ୍ରୁପ୍ ଫଟୋ ଉଠେଇବୁ। ସମସ୍ତେ ଆସିଛନ୍ତି ଯେଉଁଠୁ, ଯେହେତୁ ଏଭଳିଆ ମଜା ତ ମିଳିବନି, ବଞ୍ଚିଥିଲେ ଯାଇ ମିଳିବ। ଭାଇମାନେ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଯାହା ବି ହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜରୁର କରିବେ। କାହିଁକିନା ତ ଦେଖିପାରୁଥିବେ, ଆମ ସୀମା ଦେଖିପାରୁଥିବେନି, ଗରମରେ ଏପଟେ ସୁଗାର ସୁଟଟା ଖାଉଛି ବୋଲି ତାକୁ ମଜା ଆସୁଛି, ନହେଲେ ଭାଇ ଏ ଯେଉଁ ଗରମରେ ଏମିତି କିଏ ହେଇପାରିବ? ତ ଦେଖିପାରୁଥିବେ, ଆମ ସୀମାକୁ ମଜା ଅଛି, କାହିଁକିନା ସମସ୍ତେ ଆସୁଛନ୍ତି ଯେହେତୁ। କେଉଁ ବର୍ଷ କ'ଣ ଦେଖାହେଉଛି ଠିକ୍ ନାହିଁ, କେତେବେଳେ କେମିତି କ'ଣ ଆମେ ଆସିଛେ। ସୀମା ସେଇଟାକୁ ଦେଖିକିରି ଏ ସୀମା ଆମର ଏନ୍ଜୟ କରୁଛି, ସମସ୍ତେ ଏନ୍ଜୟ କରୁଛନ୍ତି। କାହିଁକିନା ବର୍ଷରେ ଥରେ କିଏ କେବେ ଦେଖା ହେବ ନ ହେବ ନାହିଁ। ଆମେ ଏକାଠି ହେଇକି ସମସ୍ତେ ଯେହେତୁ ଆଇଛୁ, ଦେଖିପାରୁଥିବେ ଫଟୋ ସମସ୍ତେ ଉଠାଉଛନ୍ତି, ମଜା ବି ଆସୁଛି, କେହି ପଶୁନାହାନ୍ତି। ତ ଦେଖିପାରୁଥିବେ, ଆମେ ପୁଣି ବ୍ୟାକ୍ ଆସିଗଲେ। ଏଠି ବହୁତ ଜୋର ଗରମ ହେଉଥାଏ, ଆମେ ପୁଣି ବ୍ୟାକ୍ ଆସିଗଲୁ ସେଠୁ ଆଉ ନ ରହିକିରି, କାହିଁକିନା ସେଠି କିଛି କାମ ନାହିଁ। ଆମେ ଭାବିଥିଲେ ମେଳାକୁ ଟିକେ ଯାଇଥାନ୍ତେ, ଆମେ ଯାଇ ହେବନି ବୋଧେ ମୋତେ ଲାଗୁଛି।
ତ ଆଉ ଭାଇ, ତ ଆମକୁ ଲାଗୁନି ଆଉ ଯାଇପାରିବୁ। ତ ଭାଇ, ଏଇଠୁ ଆମେ ପୁଣି ପଳେଇଯିବୁ। ଆମେ ବ୍ୟାଗ୍ ନେଇକିରି ବାଇକ୍ ଧରିବୁ, ସେଇଠୁ ପଳେଇଯିବୁ। ତ ଏଇ ଦେଖିପାରୁଥିବେ, ମୋ ମୁଣ୍ଡକୁ ପୁରା ଏତେ ଜୋର ମାନେ ବିନ୍ଧି ପକେଇଲାନି, ମାନେ କ'ଣ କହିବୁ, ଏତେ ଜୋର ବିନ୍ଧୁଛି। ଏଠି ଦେଖନ୍ତୁ, ଖରା ଜୋର ହେଉଛି ଭାଇ ମୁଣ୍ଡରେ, ସେଥିପାଇଁ ମୁଁ ମାନେ ପକେଇ ଦେଇଥିଲି। ତ ଭାଇ, ଭିଡ଼ିଓଟି ଭଲ ଲାଗୁଥିଲେ ଯାହା ବି ହେଲେ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ, କାହିଁକିନା ବହୁତ ମେହନତରେ ହେଇଛି ଭାଇ। ଆପଣମାନଙ୍କ ସପୋର୍ଟରେ ଆମେ ଆଗକୁ ବଢ଼ିପାରିବୁ। ଆପଣମାନେ ହିଁ ଆମ ପାଇଁ ଭଗବାନ। ତ ଦେଖିପାରୁଥିବେ। ତ ଏତିକି ଭାଇ, ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।